ସନାତନ ଧର୍ମକୁ ଇସ୍କନର ଆଖିଠାର, ପୁଣି ଅତିଥିରେ ଗଡ଼ାଇଲା ରଥ। ଜଗନ୍ନାଥପ୍ରେମୀଙ୍କ ଭାବାବେଗକୁ ଦଳିଚକଟି ଚଲାଇଛି ପ୍ରହସନ। କଥାରେ ଅଛି, "ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।" ଏହି ଉକ୍ତିଟି ଏବେ ଇସ୍କନ ପାଇଁ ପୁରା ପ୍ରଯୁଜ୍ୟ ହୋଇଯାଇଛି। କାରଣ ବାରମ୍ବାର ନିବେଦନ ସତ୍ତ୍ୱେ ଇସ୍କନ ତାର ଭୁଲ ସୁଧାରିବ କଣ, ଓଲଟି ଜାଣି ଶୁଣି ତାକୁ ଦୋହରାଇ ଚାଲିଛି। ଖାଲି ରଥଯାତ୍ରା ଓ ବାହୁଡ଼ା ଯାତ୍ରା ନୁହେଁ, ନୀଳାଦ୍ରି ବିଜେ ବି ସରିଯିବାର ପାଖାପାଖି 2 ସପ୍ତାହ ହୋଇଯାଇଥିଲେ ମଧ୍ୟ ଅମାନିଆ ଇସ୍କନ ସଂସ୍ଥା ପୁଣି ଥରେ କାନାଡାର ସ୍କାରବୋରୋ ସହରରେ ଗତ ଅଗଷ୍ଟ 8 ତାରିଖରେ ରଥ ଗଡ଼ାଇଛି। ସେହିପରି ଇଂଲଣ୍ଡର ତିନୋଟି ସହରରେ ବି ସେହି ଅଗଷ୍ଟ 8 ତାରିଖରେ ରଥଯାତ୍ରା କରି ସନାତନ ଧର୍ମକୁ ଆଖିଠାର ମାରି ଶ୍ରୀଜଗନ୍ନାଥ ସଂସ୍କୃତି ଓ ଶାସ୍ତ୍ରକୁ ବେଖାତିର କରିଛି। ଏଥିପାଇଁ ସାରା ବିଶ୍ୱରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଅସନ୍ତୋଷ ସୃଷ୍ଟି ହେବା ସହ ଏହା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ବାରମ୍ବାର ପ୍ରତିବାଦ ସତ୍ତ୍ୱେ ଅମାନିଆ ଇସ୍କନ କିଛି ଶୁଣିବାକୁ ପ୍ରସ୍ତୁତ ନୁହେଁ। ଏହି ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବିରୋଧରେ ସ୍ଥାନୀୟ ପ୍ରବାସୀ ଓଡ଼ିଆଙ୍କ ବିରୋଧ ଏବଂ ଏହାକୁ ବନ୍ଦ କରିବାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ଅମାନିଆ ଇସ୍କନ ଗତ ଅଗଷ୍ଟ 8 ତାରିଖରେ କାନାଡା ଏବଂ ଇଂଲଣ୍ଡର ଚାରୋଟି ସ୍ଥାନରେ ବହୁ ଧୁମଧାମରେ ରଥଯାତ୍ରା ପାଳନ କରିଛି। ଇସ୍କନର ଏହି ଅମାନିଆପଣକୁ ପ୍ରତିହତ କରିବାକୁ, ଏହାର ସ୍ଥାୟୀ ସମାଧାନ କରିବାକୁ ବିଗତ ଦିନରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଦିଲ୍ଲୀରେ ଓଡ଼ିଆ ଫୋରମ ପକ୍ଷରୁ ଭେଟି ଅନୁରୋଧ କରାଯାଇଥିଲା। କିନ୍ତୁ ତଥାପି ବି ଚେତୁନି ଇସ୍କନ। ତେଣୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ, ବିଦେଶ ମନ୍ତ୍ରୀ ଓ ମହାମହିମ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରିବାକୁ ସାରା ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ ମତ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଇସ୍କନର ଦ୍ୱିତୀୟ ସଂସ୍ଥା ପଶ୍ଚିମବଙ୍ଗର ମାୟାପୁରୀ ଉପରେ ପ୍ରେସର ଦିଆନଯିବ, ସେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇପାରିବ ନାହିଁ ଏବଂ ଇସ୍କନ ଏହିପରି ଅମାନିଆ ହୋଇ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବର୍ଷ ସାରା କରିଚାଲିଥିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।